ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦେବାୟ ନମଃ। ନେମାଳ। ଶୁଣ ଶୁଣ ରାମଦାସ, ଏ ଗୁପ୍ତ ତତ୍ତ୍ୱ କାହିଁକି କହିବୁ ତୁହି? ନିରାକାର ଆଜ୍ଞା ହେବାରୁ ହେ ରାମ, ତତେ ମୁଁ ଦିଏ ବତାଇ। ଜୋବରା ଘାଟରେ ଗୋଳ ଯେ ଚହଳ, ଭକ୍ତ ପରୀକ୍ଷା ହୋଇବ। ମହାନଦୀ କୂଳ ଦାନ୍ତୁଆଣୀଠାରେ ସୁଧର୍ମା ସଭା ବସିବ। ଶ୍ମଶାନ କାଳୀ ଯେ କାଳିଆ ବୋଦାରେ ଗୁପତ ଭାବେ ରହିଛି। ମନ୍ତ୍ରଣାକ୍ଷର ପରୀକ୍ଷା କରିବ, ତୋ ଆଗେ କହିଲି ବାଛି। ଅଷ୍ଟସଖୀ ସଙ୍ଗେ ପଞ୍ଚସଖା ମେଳେ ଗୁଜରି ରାହାସ ହେବ। ଝଙ୍କଡ଼ ସାରଳା ଏକାକ୍ଷର ତତ୍ତ୍ୱ ରତ୍ନବଟରେ ପୁଛିବ। ଅଦ୍ଭୁତ ଲୀଳା ସେଠାବରେ ହେବ, ଭକ୍ତଙ୍କୁ ଜଣା ପଡ଼ିବ। ଅଜ୍ଞାନୀ ମୂରୁଖ ଭେଦ ନ ପାଇବେ, ଅଚ୍ୟୁତି ବଚନ ଧ୍ରୁବ। ଚମକ ପଡ଼ିବ ଚଉଦ୍ୱାରରେ, ସୈନ୍ୟ ଛାଉଣି ଲାଗିବ। ଚମ୍ପାବଣଠାରେ ହାଡ଼ିଆ କମାର ଲୀଳା ନୟନେ ଦେଖିବ। ମଲା ମଲା ଡାକ ହେବ ସାତଥର, ମନ୍ତ୍ରଣାକ୍ଷର ଧର। ଅବନା ଅଜପା ଗାୟତ୍ରୀ ସାବିତ୍ରୀ ପରୀକ୍ଷା ହେବ ସତ୍ୱର। ବେଦାନ୍ତ ନାଗାନ୍ତ ଯୋଗାନ୍ତ ସିଦ୍ଧାନ୍ତ ଯେତକ ପରୀକ୍ଷା ଅଛି। ସୁଦର୍ଶନ ଚକ୍ର ସେବେଳେ ଘୂରିବ, ଭକ୍ତ ରଖିବ ବାଛି। ତଣ୍ଟି ଅଠା ହେବ ତରକ ତେରୁଆ ଯେତେ ଅଛନ୍ତି ସଂସାର। ଭେକ ବହିଛନ୍ତି ନାମ ନ ଜାଣନ୍ତି, ଆଗ ପାଳିଟି ତାଙ୍କର। ଖଣ୍ଡଜ୍ଞାନୀ ଧରା କାଳିଆ ଜୋବରା ଘାଟ ତଳେ ବାଲି କୁଦ। କଳା ଧଳା ପରେ ଭାଇ ବଳରାମ ଆରମ୍ଭିବେ ମୁକ୍ତି ଯୁଦ୍ଧ। କଳି ଗୋଳ ହେବ ଥୟ ନ ରହିବ, କେହି ବାରଣ ନୋହିବେ। ପରୀକ୍ଷା ସ୍ଥାନରେ ମଉନରେ ଥିବେ, କେ କାହାକୁ ନ କହିବେ। ସେ ବେଳକୁ ଏକା ଗୁରୁ ମୂଳ ମନ୍ତ୍ର ଗୁରୁପାଦ ଅନୁସର। ନୟନେ ଦେଖିବୁ ଗୁଜରୀର ଲୀଳା, ତେବେ ହୋଇଯିବୁ ପାର। ଗର୍ବ ବହି କରି ଆଣ୍ଟପଣ ଧରି ଭକ୍ତ ରହିଅଛନ୍ତି। ଗୁରୁଙ୍କୁ ଦେଖିଲେ ଅନ୍ୟ ବାଟେ ଯାନ୍ତି, ତୋ ଆଗେ କହିଲି ବାଛି। ଦୀନ ଅଚ୍ୟୁତି ଯେ ଭରସା କରିଛି, ବାରଣ ବେଳକୁ ଚାହିଁ। ଶରଣ ପଶୁଛି ଶ୍ରୀଗୁରୁ ପାଦରେ, କର ଗୁରୁଦେବ ତ୍ରାହି। ଶ୍ରୀ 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 ଅଚ୍ୟୁତାନନ୍ଦ ଦେବାୟ ନମଃ। ନେମାଳ ବଟକୁ ଲୟ ଲଗାଇଣ କହଇ ଅଚ୍ୟୁତ ଦାସ। ଶୁଣ ରାମଚନ୍ଦ୍ର ଆଗତ ଭବିଷ୍ୟ, ଭକ୍ତଙ୍କ ହିତେ ପ୍ରକାଶ। ବୋରିକିନା ଠାରେ ଊନବିଂଶ ଭକ୍ତ ଗୁପତରେ ଛନ୍ତି ରହି। ବୋରିକିନା ଗୋଟେ ଜାଗା ଅଛି, ସେଠି 19 ଊନବିଂଶ ଭକ୍ତ ଗୁପ୍ତରେ ଅଛନ୍ତି। ବିଶିଆ ବୋଲିଣ ନଦୀ ଉତ୍ତରରେ ନାମ ତାହାର ଅଟଇ। ବିଶିଆ ନାମରେ ଜଣେ ଉତ୍ତର ପଟେ, ଉତ୍ତର ଦିଗରେ ତାଙ୍କର ନାଁ, ସେ ହେଉଛନ୍ତି ଜଣେ ଭକ୍ତ। ଝାଡ଼ ଜଗନ୍ନାଥ ଅଛନ୍ତି ନିୟତ, ଗଡ଼ଚଣ୍ଡୀ ଜଗିଅଛି। ବହୁ ଧନରତ୍ନ ଅଛି ସେଠାବରେ, ବାରଣ ବେଳକୁ ବାଛି। ମାଛ ଗାଁ ଗ୍ରାମ ଡରାସାହି ଆମ ମାଧିଆ କୈବର୍ତ୍ତ ଅଛି। ମାଛ ଗାଁର ଡରାସାହିରେ ମାଧିଆ ନାମରେ ଜଣେ କୈବର୍ତ୍ତ ବା ଯେଉଁ କେଉଟ ଜଣେ ଭକ୍ତ ଅଛନ୍ତି। ଅଳ୍ପ ଦିନରେ ବାହାର ହୋଇବ ଅଲେଖ ଦୀକ୍ଷାକୁ ବାଛି, ମାନେ ଅଲେଖ ମହିମାଙ୍କର ଦୀକ୍ଷାକୁ ସିଏ ନେଇଛନ୍ତି। ପରମ ବିଶ୍ୱାସୀ ଅଟଇ ମୋହର, ବେଳକୁ ପ୍ରକାଶ ହେବ। ପୂର୍ବର ବାସନା ତାର ଚହଟିବ, ଭକ୍ତେ ଗଣନା ହୋଇବ। ବରୁଡ଼ି ପଦାର ମୂଷା ବେହେରା ଯେ କୁଜନ୍ତ୍ରୀ ଅଟଇ ପୁଣ। ବରୁଡ଼ି ପଦା ଗୋଟେ ଜାଗା, ସେଠି ମୂଷା ବେହେରା ନାମରେ ଜଣେ ଅଛନ୍ତି। ଢମାଳି ଗାଇବ ଶ୍ମଶାନେ ରହିବ, ଏକଥାଟି ପ୍ରମାଣ। ଢମାଳି ଯେଉଁ ଢଗ ଢମାଳି ଯେଉଁ ଗାଆନ୍ତି, ଗାଇକି ଶ୍ମଶାନରେ ସେ ବୁଲୁଥିବେ। ସରମନ୍ତ ମଠେ ବଳରାମ ଦାସ ପୂଜକ ଭାବେ ରହିଛି। ସରମନ୍ତ ମଠ କେଉଁଠି ଅଛି, ସେଠି ବଳରାମ ଦାସ ବୋଲି ଜଣେ ପୂଜକ ଅଛନ୍ତି। ଚିହ୍ନି ନ ପାରନ୍ତି ପରମ ଭକତ, ମାୟା ଖେଳ ଯେ ଖେଳୁଛି। ଅନ୍ଧାରୀ ଗ୍ରାମରୁ ହେବ ମହାମାରୀ, ଔଷଧି ନ କାଟିବ। ହରସିପୁରରେ ସୁବାସ ବଙ୍ଗାଳୀ ପ୍ରଭୁର ବାନା ଧରିବ। ହରସିପୁର ବୋଲି ଜାଗା ଅଛି, ସେଠି ସୁବାସ ବଙ୍ଗାଳୀ ନାମରେ ଜଣେ ଭକ୍ତ ଅଛନ୍ତି। ବାଉଁଶ ବେଦୀ ଯେ ଠୁକ ପଣ୍ଡା ଅଛି, ଲୀଳା ଖେଳାକୁ କରିବ। ବାଉଁଶ ବେଦୀରେ ଜଣେ, ତାଙ୍କ ନାଁ ଠୁକ ପଣ୍ଡା। ପଡ଼ିବ ଚହଳ ହେବ ଗୋଳମାଳ, ରାମଧନୁ ଯେ ପଡ଼ିବ। ଉତ୍ତର ଦିଗରେ ରାମଧନୁ ବା ରାମଧନୁ ବା ଧ୍ୱଜା ପଡ଼ିବ ଆକାଶରେ। ଗୃଧ୍ର ଶ୍ୱାନ ଶିବା ବିକଟ ରାବରେ ସଂସାର ସାରା ପୂରିବ। ସେତିକି ବେଳକୁ ଅଚ୍ୟୁତ ବଚନ ସତ୍ୟ ଧ୍ରୁବ ହେବ। ବେଲ ମଠଠାରେ ଏକ ମାତା ଅଛି, ତାହାର ନାମ ପାର୍ବତୀ। ବେଲ ମଠ କେଉଁଠି ଅଛି, ସେଠି ଜଣେ ମାତା ଅଛନ୍ତି, ତାଙ୍କ ନାଁ ପାର୍ବତୀ।
କାଳିଆ ବୋଦାରେ ଲୀଳା ପ୍ରକାଶିବ ବାରଣ ବେଳେ କହୁଛି। କାଳିଆ ବୋଦାରେ ସେ ଆସିକି ଲୀଳା ଖେଳା କରିବେ। ତୋପ କମାଣରେ ବସୁଧା ଫାଟିବ, ମହାସମର ହୋଇବ ଓଳିଏ। ମହାଭାରତ ଯୁଦ୍ଧ ଯେଉଁ ଓଳିଏ ଅଛି, ମହାଭାରତ ଯୁଦ୍ଧଟି ହୋଇବ ନବା ପାଟଣା ଯେ ଠାବ, ନବା ପାଟଣାରେ ହେବ। ନବାପାଟଣା ବୋଲି ଯେ କେଉଁ ଜାଗା ଅଛି। ଠିକ ଗାର ମୋର 3 33, 3 33 ଆଉ କେବେ ନ ଟଳିବ। ସେ ଯେଉଁ ଠାର ଗାର କହିଛନ୍ତି, ଯେଉଁ 3 33ରେ ଏଇ ଜିନିଷଟି ମହାସମରଟି ହେବ। 3 33, 3 33 ମାନେ କ'ଣ? 3ଟା 33 ବି ହେଇପାରେ। 3 33ରେ କ'ଣ ଅଙ୍କ? ପାଗଳା ବେଶରେ ଶ୍ରୀ ଅଚ୍ୟୁତି ଦାସ ଭକ୍ତ ଠିକଣା କରିବ। ପଞ୍ଚାକ୍ଷର ମନ୍ତ୍ର ଘରେ ଘରେ ଜପ, ହତାଶ ହୋଇବେ ପ୍ରାଣୀ। ଦିନ ଅଚ୍ୟୁତିର କାମନା ପୂରିବ, ମାୟାରେ ହୋଇବେ ଭ୍ରମି। ଯୋଗ ମାୟା ଖେଳ ନିକଟରେ ହେବ ମାୟାରଣ ଗୋଚର। ପୂର୍ବ ଦିଗରେ ଦେବଧ୍ୱଜା ଦୃଶ୍ୟ ଜମ୍ବୁ ଦ୍ୱୀପଟି ସଂହାର। ଜମ୍ବୁଦ୍ୱୀପ ପୂର୍ବ ଦିଗରେ ଅଛି। କେଉଁଠି? କେନ୍ଦ୍ରାପଡ଼ା ଜମ୍ବୁଦ୍ୱୀପ ସେଠି ଅଛି। ସେପଟେ ବି ପୂର୍ବ ଦିଗରେ ଦେବଧ୍ୱଜା। ଜମ୍ବୁ କହିବାକୁ ଗଲେ ଭାରତବର୍ଷକୁ ବି ଜମ୍ବୁଦ୍ୱୀପ ବୋଲି ବୈଦିକ କାଳରେ ମଧ୍ୟ କୁହାଯାଇଥିଲା। କାରଣ ଭାରତ ଭୂଖଣ୍ଡଟା ଆଗରୁ କ'ଣ ଭାରତ ଏଇ ଯେଉଁ ଜାଗାରେ ଅଛି ସେଠି ନଥିଲା ନା, ତେଣୁକରି ସେଇଟା ଜମ୍ବୁଦ୍ୱୀପ କୁହାଯାଇଛି। ପୂର୍ବ ଦିଗରେ ଦିଗ୍ବଳୟରେ ଦେବଧ୍ୱଜା ପଡ଼ିବ। ଭାରତ ବକ୍ଷରେ ବହୁ ଯେ ଖେଳ ଗୁପତ ଭାବେ ହେବ। ଗୁରୁପାଦ ଆଶ୍ରା ଶ୍ରୀ ଅଚ୍ୟୁତି ଦାସ ଲୀଳା ନୟନେ ଦେଖିବ। ଶ୍ରୀ ଶ୍ରୀ ଅଚ୍ୟୁତ ଦେବାୟ ନମଃ। ନେମାଳ ଗାଦି ଠିକେ ଅଚ୍ୟୁତି କହି ଠାରିଲି ମୁଁ 5000 ତହିଁ ଠିକଣାରେ ଗଣା ହୋଇ କଳି 5000 ବର୍ଷ ଭୋଗ ହେବ। ଟୋକା ଅଚ୍ୟୁତିର ବୋଲ ଟାହି ଟାପରାରେ ହୋଇବେ ମେଳ, ମାନେ ଲୋକ ସବୁ ଟାହି ଟାପରା କରିବେ। ଟିକିରା ଗୋହିରୀ ଠାର, ଟିକିରା ଗୋହିରୀ ଗୋଟେ ଜାଗା ଅଛି ବୋଧେ ଯାଜପୁରରେ କି କେଉଁଠି। ନେମାଳେ ଦିନେ ଅଚ୍ୟୁତ ନଳି ନବନଟି ଅଛି ସାକ୍ଷାତ ଲୀଳା 3 33 ହେବ ତ, ସେଇ ପୁଣି 3 33 ଅଙ୍କ। ଝିମିଟେ ଅଚ୍ୟୁତି କହି ଝସାଇ ଯବନ ପଶିବେ, ଯବନ ପଶିବେ ତହିଁ ଝାରସୁଗୁଡ଼ାରେ ଯବନ ପଶିବେ। ଯବନ ମାନେ ମୁସଲମାନ ଭକ୍ତ ହେଇପାରନ୍ତି କି ମୁସଲମାନ କ'ଣ ହେଇପାରନ୍ତି। ଲେଖିନ୍ତି ଝିମିଟେ ଅଚ୍ୟୁତି କହି ଝସାଇ ଯବନ ପଶିବେ ତହିଁ, କି ଆଉ କ'ଣ କହିଥିବେ ଝାରସୁଗୁଡ଼ାରେ ଯାଇ। ଛତ୍ର ଧରିଣ ଅଚ୍ୟୁତି ଅଚ୍ୟୁତ 6 15ରେ ଗୁଣ ତୁହିତ। ଛତ୍ର ଧରିଣ ଅଚ୍ୟୁତ, ଛତ୍ର ଧରିଣ ଅଚ୍ୟୁତ 6 15, 6 ଆଉ 15 ଗୁଣ ସହିତ, 6କୁ 15ରେ ଗୁଣ, 6କୁ 15ରେ ଗୁଣିଲେ 1590, 9 ମିଶାଇ ବୁଝ ତ୍ୱରିତ, 9 ମିଶାଇଲେ 99, 9 ମିଶାଇ 99 ମସିହା ହେଲେ, 99 ହେଲେ 99 ମସିହାରେ, 1999 ମସିହାରେ ଯେଉଁ ମହାବାତ୍ୟା ହେଇଥିଲା ସେ କଥା କହୁଥାଇ ପାରନ୍ତି କି 99 ଅଙ୍କ କ'ଣ ଥାଇପାରେ। ଜଗିଛି ଅଚ୍ୟୁତି ଦାସ ଯାଉଁଳି ବନ୍ଧରେ ଲୀଳା, ଯାଉଁଳି ବନ୍ଧ ଗୋଟେ ଜାଗା ଅଛି, ସେଠି ଲୀଳା ପ୍ରକାଶ ହେବ। ଯୋଗ ମାୟାରେ ମୋହିତ ଚେତୁଆ ଅଚ୍ୟୁତି କହି ଚଷାପଡ଼ା ଠାରେ ଗୋଳ ହବ ଏଇ ଚଣ୍ଡୀ ରହିଅଛି ତହିଁ ଚଷାପଡ଼ା ଠାରେ। ଉଦୟ ଅଚ୍ୟୁତି ଦାସ ଉରାଳି ଠାବରେ ଭାରତ ଯୁଦ୍ଧ, ଉରାଳି ଜାଗା ଅଛି କଟକରେ, ଉଦୟ ବଟ ଅବସ୍ଥିତ, ସେଠି ଉଦୟ ବଟ ଅଛି ଉରାଳିରେ। ଘୋଟିବ କୁହୁଡ଼ି ପୁଣ ଘରେ ବୁଲୁଅଛ ଅଚ୍ୟୁତି ଜାଣ ଘୋର କଳିଟି ପ୍ରମାଣ। ଗୁରୁ ଅଙ୍ଗ ଧର ତୁଇ ଗୁରୁ ରୂପେ ଦାନ ଅଚ୍ୟୁତି କହି ଗୁଣ ଗଣୁଥା ଦିନ ତହିଁ। ଗୁରୁ କରିବାକୁ କହିଛନ୍ତି ଅଚ୍ୟୁତ, ଗୁରୁ ନ କଲେ ମୋକ୍ଷ ପାଇପାରିବନି। କ୍ଷମେ କହଇ ଅଚ୍ୟୁତ ଖଳବଳ ହେବ ସଂସାର ଯାକ ଖିଆଲ ରଖିତା ରାମ। କହଇ ଅଚ୍ୟୁତି ଦାସ ହୋଇଲାଣି ବେଳ ହବ ପ୍ରକାଶ ପ୍ରଭୁ ନାମ ହୃଦୟ ଘୋଷ। ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଅଚ୍ୟୁତ ଗାଦି ନେମାଳ। କ୍ଷୀର ତ ଅଇଁଠା, ନୀର ତ ଅଇଁଠା, ଆବର ଅଇଁଠା, ବେଦ ସବୁ ଅଇଁଠା, ବେଦ ବି ଅଇଁଠା, ସବୁ ଅଇଁଠା। କୃଷ୍ଣ ନାମ ଗୋଟି ସହ ଅଇଁଠା, ନିଅ ଅଇଁଠା କେଉଁ ପଦ? ଯେଉଁ ପଦଟି ନି ଅଇଁଠା ହେଇଥିବ ସେଇ ପଦକୁ ଧ୍ୟାନ କର ବୋଲି କହିଛନ୍ତି। ଅଜପା ଆଉ ନି ଅଇଁଠା, ଯେଉଁଟା ଜପି ହେବନି ସେଇଟା ଜପ। ନିରି ବେଦ ନି ଅଇଁଠା ପିଉଥିଲେ ଲାଗେ ମିଠା, ଯେ ପିଇଛି ସେ ଜାଣିଛି ଖଟା କି ଆବର ମିଠା। ଏଇସବୁ ଗୂଢ଼ ରହସ୍ୟ ଗୁରୁ ନ କଲେ କରି ଜାଣିପାରିବେ ନାହିଁ। ସେମିତିଆ ଗୁରୁ ଆଜିକାଲି ଯୁଗରେ ଖୋଜିବାଟା ହିଁ ଆଧ୍ୟାତ୍ମିକ ଗୁରୁ ବହୁତ କଷ୍ଟ। ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତ ଗୋସ୍ୱାମୀ। ଅକ୍ଷର ମାନଙ୍କୁ ନ ଖୋଜିଣ ମନ ଖୋଜତୁ ଅଣ ଅକ୍ଷରକୁ, ଅଣ ଅକ୍ଷରରେ ଯେଉଁ କ୍ଷର ସେଇଟି ମୁକତି ଦ୍ୱାର। ଅଣାକ୍ଷର ଠାରୁ ଯେତକ ଭଜନ ସଭିଏଁ ଅଗାଡ଼ି ଜାଣ, ଆଉ ଯେତେ ସବୁ ଭଜନ ଭଜନ୍ତି ସରବଟି ଅକାରଣ। ଦ୍ୱାତ୍ରିଶ ଅକ୍ଷର, ଦ୍ୱାତ୍ରିଶ ଅକ୍ଷର ଅଟେ ନିରାକାର ଘର। ନିରାକାର ଭଜିଲେଟି ହୋଇବୁ ଅମର। ଏ ମନ୍ତ୍ର ଉପରେ ବାବୁ ଅନ୍ୟ କିଛି ନାହିଁ, କି କହନ୍ତି ଦୀନ ଅଚ୍ୟୁତି ରାମକୁ ବୁଝାଇ। ଶ୍ରୀ ଗୁରୁ ପରମବ୍ରହ୍ମ ଅଚ୍ୟୁତି ପୁରୁଷ ନେମାଳ ବଟପୁଟରେ କରିଅଛି ବାସ। ଚଉପାଶେ ଭକ୍ତଗଣ ସଙ୍ଗତରେ ଘେନି ଲୀଳା ପ୍ରକାଶ କରୁଛ ଏ ପରା ମେଦିନୀ। ଗୁପ୍ତ ଗଙ୍ଗା ସ୍ଥାନ ପୁଣି ମଣିବେଦୀ ପର ମଣିବେଦୀ ପଦ୍ମବନୀ ଲୀଳା କର ଜଗତ ଠାକୁର। ପଦ୍ମବନ ହେଉଛି ନେମାଳ ଅଚ୍ୟୁତାନନ୍ଦ ଗାଦି। ଦକ୍ଷିଣ ଦିଗରେ ବହି ଚିତ୍ରପଳା ନଈ, ପଶ୍ଚିମ ଦିଗରେ ଲୁଣା ନଦୀ, ପୂର୍ବ ଦିଗେ ଜାଗୁଳାଇ ମାଡ଼ି ବସିଅଛି, ଉତ୍ତରରେ ଓଳାଶୁଣୀ ପାହାଡ଼ ରହିଛି। ଦ୍ୱାଦଶ ଗୋପାଳ ଘେନି ପଞ୍ଚସଖା ମେଳେ ଅଷ୍ଟସଖୀ ସଙ୍ଗେ ଲୀଳା ଲଗାଇଛ ଭେଳେ। ଯେଉଁ ପଦ୍ମବନ ଭେଦ ବ୍ରହ୍ମା ନ ପାଇଲେ, ଶିବ ବିଷ୍ଣୁ ବଣା ହେଲେ କଳି ନ ପାରିଲେ। ଚନ୍ଦ୍ର ସୂର୍ଯ୍ୟ ନ ଗମନ୍ତି ଅଗମ୍ୟ ସେ ଭୂଇଁ, ସେ ସ୍ଥାନ ବର୍ଣ୍ଣନା ମୋର ମୁହିଁ ଜାଣିନାହିଁ। କେଉଁଠୁ ଏମିତି ଗୋଟେ ଜାଗା ଅଛି, ସେଠି ଚନ୍ଦ୍ର ସୂର୍ଯ୍ୟ ଯାଆନ୍ତି ନାହିଁ, କେଉଁଠି ଥିବେ? ଅକ୍ଷୟ ସ୍ଥାନ ଅଟଇ କ୍ଷୟ ଯେ ନୁହଁଇ, 33 କୋଟି ଦେବତା ସର୍ବେ ଛନ୍ତି ଧ୍ୟାୟୀ। ଦୀନ ଅଚ୍ୟୁତି କହଇ ଗୁରୁପାଦ ଧର, ସଦଗୁରୁ ସେବା କଲେ ହୋଇବେ ଉଦ୍ଧାର। ଆମର ଯେଉଁ ଏଇଠି ବର୍ଣ୍ଣନା ଅଛି 33 କୋଟି ଦେବତା, 33 କୋଟି ନା 33 ଗୋଟି ଦେବତା ଅଛନ୍ତି? ଆପଣମାନଙ୍କୁ ପ୍ରଶ୍ନ, ଆପଣମାନେ ଆକୁ ସଲ୍ଭ କରିବେ। 33 ଗୋଟି ମାନେ ତାଙ୍କ ଦେବତାମାନଙ୍କ ମହତ୍ଵକୁ ବଢ଼ାଇବା ପାଇଁ 33 କୋଟିର ଆଖ୍ୟା ଦିଆଯାଇଛି ନା 33 ଗୋଟି ଦେବତା, ନା ସତରେ 33 କୋଟି ଦେବତା ଅଛନ୍ତି? ଶ୍ରୀ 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 ଅଚ୍ୟୁତାନନ୍ଦ ଦେବାୟ ନମଃ। ନେମାଳଗାଦି ଅଚ୍ୟୁତ ଅନନ୍ତ ବଳରାମ ଯଶୋବନ୍ତ ଜଗନ୍ନାଥ ଦାସ ପଞ୍ଚମାର୍ଗେ ତହିଁ ସ୍ଥିତ। ଶ୍ରୀ ଗୁରୁ ଅଚ୍ୟୁତି ଦାସ ନେମାଳ ବଟର ଯଶୋବନ୍ତ ସିଦ୍ଧ ଜ୍ଞାନୀ ଅଡ଼ଙ୍ଗ ଗଡ଼ର। ଅଡ଼ଙ୍ଗରେ ଯଶୋବନ୍ତଙ୍କର ଜଗନ୍ନାଥ ରହିଛନ୍ତି ସାତଲଉଡ଼ିର। ବଳରାମ ଦାସ ରହି ସମଙ୍ଗରା ଗ୍ରାମ ଗାରକଟା ଯନ୍ତ୍ର ଘେନି ଅନନ୍ତ ଦାସ। ଶ୍ରୀ ଅନନ୍ତ ଦାସ କୁଶଭଦ୍ରା କୂଳ ବାଲିପାଟଣାରେ ସ୍ଥିତ। କେଉଁଠି ଅନନ୍ତ ଶିଶୁ ଅନନ୍ତଙ୍କର ଆଶ୍ରମ କେଉଁଠି? ବାଲିପାଟଣା, କୁଶଭଦ୍ରା ନଦୀ କୂଳରେ ଅଛି, ଭୁବନେଶ୍ୱର ପାଖ ବାଲିପାଟଣାରେ। ସର୍ବସଖା ମେଳ ହୋଇ ନେମାଳ ବଟର ଗତ ଆଗତ ମାଳିକା କରନ୍ତି ପ୍ରଚାର। ଖେଦା ଲିଖନ ଧରି ଧରିଣ ଶ୍ରୀ ଗୁରୁ ଅଚ୍ୟୁତ। ଖେଦ ମାନେ ତାଳପତ୍ର ପୋଥି। ଯେଉଁ ସାରଳା ମଣ୍ଡଳ ଲୀଳା କରନ୍ତି ପ୍ରକାଶ। ବଉଳ ବୃକ୍ଷ ରହିଛି କାଳିନାଗ ଜାଣ, ଆଦ୍ୟରେ ଲୀଳା କରିବ ସେ ସ୍ଥାନରେ ପୁଣ। ତ୍ରିଛକି ସ୍ଥାନ ରହିଛି କଣ୍ଟାପଡ଼ା ଜାଣ, ସେ ଗ୍ରାମରେ ରଣ ହାଣ କହିଲି ପ୍ରମାଣ, ସେଠି ଗଣ୍ଡଗୋଳ ହେବ। ଯାଉଁଳି ତୋଟା ଆବର ଲହଣ ଗହୀର ମୁଣ୍ଡମାନ ଗଦା ହେବେ ଭେଣ୍ଡାମାନଙ୍କର। ବେଗୁନିଆ ଦଇତାରୀ ଭକତ ଅଟଇ। ବେଗୁନିଆରେ କେଉଁଠି ଦଇତାରୀ ଭକତ ଅଛନ୍ତି, ଦଇତାରୀ ନାମରେ ଗୁପ୍ତ ଭାବେ କର୍ମ କରି ନ ଜାଣନ୍ତି କେହି। ମୁଣ୍ଡମାଳ ଗଦା ହେବ କଣ୍ଟାଗଡ଼ ଜାଣ। କୁଜଙ୍ଗ ରାଜା ସାମନ୍ତ ବୀର ବର ପୁଣ, ତା ନାରୀ ଅଟଇ ସତୀ ଧାର୍ମିକା ପ୍ରବର। ରତ୍ନମାଳୀ ମା ଅଟେ ଜାଣିବୁ ସତ୍ୱର, ରତ୍ନମାଳୀ ତାଙ୍କ ନାଁ। ପୋଇଲି ପୁଅ ଅଟଇ ସାମନ୍ତ ଶେଖର, ଧର୍ମ ଧର୍ମ ଧର୍ମୀ କଷଣରେ ସରିକେ ନୁହଁଇ ତାର। କୁଜଙ୍ଗର ଗଡ଼ ଚଣ୍ଡୀ ପୁତନା ଅଟଇ, ଭୂତୁ ମୁଣ୍ଡାଇ ଗ୍ରାମକୁ ଖାଇବ ଗୋଡ଼ାଇ। ସାରଳା ଗାଦିରୁ ଲୀଳା ହାଜିପୁର ଜାଣ। ହାଜିପୁର ଅଛି ଜଗତସିଂହପୁର। ଆମର ପ୍ରେମ ସାଗର ବାବା ଅରକ୍ଷିତ ଦାସ ସେଠି ଅଛନ୍ତି ହାଜିପୁର ଆଶ୍ରମରେ, ଆଶ୍ରମ ଇଏରେ ଅଛନ୍ତି। ଗାଲେ କଳା ଯାଇ ଅଛି ଜାତିରେ ପଠାଣ, ପରମ ଭକ୍ତ ଅଟଇ ଜାଣିବୁ ନିକର। ବଗାହୁରାଠାରେ ରଡ଼ି ହେବ ତିନିଥର, ସେ ରଡ଼ି ଘାତରେ ଗୋପାଳପୁରଠାରେ ରଣଗୋଳ ଯେ ଲାଗିବ। ଲଣ୍ଡା ଦେଉଳରେ ହେବ ହାଟ ଯେ ଅବଢ଼ା, କାଳୀ ମନ୍ଦିର ଠାବରେ ମୁଣ୍ଡ ହେବ ଗଡ଼ା। ଦଳିଆ ଛକ ନୁହଁଇ କଳିବଟି ଜୁଇ, ପୋଖରୀ ଉତ୍ତର ଦିଗେ ଲିମ୍ବ ବୃକ୍ଷ ରହି। ମଶାଣି ମଧ୍ୟରେ ଏକ ହୁଙ୍କା ରହିଅଛି, ମାତ୍ରାରେ ଶବଦ ହୁଏ ଭକତ ଜାଣନ୍ତି। ମଠ ମୁଣ୍ଡେ ଏକ ଭକତ ଅଛଇ ଗୁପ୍ତର, କରାଡ଼େ 14 ଜାଣିବୁ ସତ୍ୱର। ଶୋଳି ଜଙ୍ଗ ଗ୍ରାମର ଯେ ତ୍ରିଛକି ମଧ୍ୟର, ଅଗାରି ଯେ ଉଡ଼ିଯିବ ଆବୁଆ ବଟର। ଗୋବିନ୍ଦପୁରରେ ଗୋଳ ଚହଳ ହୋଇବ, ତିର୍ତ୍ତୋଲ ଗାମେ ସେତେବେଳେ ହୁରି ପଡ଼ିଯିବ। ଥୟ ନ ପଡ଼ିବେ କେହି ବଗାହୁରାଠାର। ଉଆଁସୀ କନ୍ୟା କାନ୍ଦଇ ମାଦି ମଠଠାର। ଏକ ସାଧୁ ରହିଅଛି ହୁଙ୍କା ବନ କୋଳି, ପାଦୁକା ଶବ୍ଦ ହୁଏ ରାତ୍ର ଉଜାଗରି। ସେ ସାଧୁ ଅଟଇ ଏକ ସିଦ୍ଧାନ୍ତ ପୁରୁଷ, କୂପ ମଧ୍ୟେ 12 ହାତ ଖଣ୍ଡା ଯେ ପ୍ରକାଶ। କୂପ ମଧ୍ୟେ। ଟିକିରା ଗୋହିରୀଠାରେ ଏକ ଭକତ ଅଛି ଦାସ, ରାଜା ବଂଶରେ ସେ ଜନ୍ମ ଲଭିଛି। କଙ୍କାଳ ଶରୀର ତାର, ଚାଲି ଥିରି ଥିରି କଳଙ୍କି ମନ୍ତ୍ର ଘୋଷଇ ଦିବସ ସର୍ବରି। ପରମ ଭକତ ମୋର ନ ଚିହ୍ନନ୍ତି କେହି, ଚୈତନ୍ୟ ନାମ ତାର କହିଲି ବୁଝାଇ। ମୋର ପ୍ରିୟ ଆତ୍ମା ସେହି ପରମ ପୁରୁଷ, ପର ଉପକାରୀ ସେହି ଜଞ୍ଜାଳି ନିୟତ।
ପଞ୍ଚପୁତ୍ର ପତ୍ନୀ ଧରି କରୁଅଛି ଖେଳା, ପତିବ୍ରତା ନାରୀ ସେହି ନାମରେ ପାଗଳା। ହେତୁ କର ତାରେଶ୍ୱରୀ ବଉଳ ବୃକ୍ଷକୁ ଲଙ୍ଗଳା ଭୈରବୀ ମୂର୍ତ୍ତି ଜଗି ସେ ସ୍ଥାନକୁ। ବହୁତ ଲୀଳା ହୋଇବ ସେ ସ୍ଥାନରେ ଜାଣ, ହୁଙ୍କା ରହିଛି ପୂର୍ବରେ ଆଶ୍ରମ ପ୍ରମାଣ। ଭକତ ମେଳ ହୋଇବ ଏକାକ୍ଷର ମେଳା, ଶୁଣ ବାବୁ ରାମଚନ୍ଦ୍ର ଏ ଭାରତ ଲୀଳା। ଟିକିରା ଗୋହିରୀ ହନୁ ତିନି ରଡ଼ି ଦେବ, ରଡ଼ି ଘାତେ ଛତା ମଠ ଗଳି ଯେ ପଡ଼ିବ। ଉଆଁସୀ କନ୍ୟା କାନ୍ଦ ଏ ରାତ୍ର ଅଧରଠାରେ, କେହି ନ ଜାଣନ୍ତି ଭକ୍ତି ଭକ୍ତ ଜାଣନ୍ତି ସତ୍ୱର। ଶ୍ମଶାନ ଉତ୍ତର ଦିଗ ଏକ ମୂର୍ତ୍ତି ଅଛି, ବେଳକୁ ପ୍ରକାଶ ହେବ ମୁଁ କହିଲି ବାଛି। ଆମ୍ବ ବଣର ମଧ୍ୟରେ ଲୀଳା ଯେ ପ୍ରକାଶ। ବନକୋଳି ଭଇଁଚ ବୃକ୍ଷର ନିକଟ ବେଗୁନିଆ ନିକଟର ଶ୍ମଶାନ ଭୂଇଁ ଏକ ହୁଙ୍କା ମୂଳେ ଏକ ପୋଥି ଅଛି ରହି। ଦ୍ରୋଣ ଗୁରୁଙ୍କର ପୋଥି ଅଟଇ ଜାଣ, ସିଦ୍ଧାନ୍ତ ଯନ୍ତ୍ର ବସାଣ ବ୍ରହ୍ମ ଯେ ଗୁଣାନ। ସିଦ୍ଧାନ୍ତ ଯନ୍ତ୍ରକୁ ବସାଇ ବ୍ରହ୍ମକୁ ସେଥିରେ ଗୁଣେଇବ। ମୁଣ୍ଡ କୁଣ୍ଡିଆ ଦଣ୍ଡା ଯେ ସେ ଭାତ ପୋଖରୀ, ଅଲିବା ଦୀପ ଜଳୁଛି ଦିବସ ସର୍ବରି। କୁଜଙ୍ଗ ରାଜାର ମଣି ସେ ସ୍ଥାନରେ ଅଛି, ବାଲି ଡିହ ମଧ୍ୟେ ବହୁ ଧନ ରତ୍ନ ସ୍ଥିତି। ଜଗି ରହିଛି ଭୈରବୀ ବାରଣ ବେଳକୁ, ମଲଣ୍ଡ ଜଟିଆ ଗାଦି ପୂର୍ବ ଦିଗକୁ। ମହାବୀର ହନୁମାନ ସେଠାରେ ରହି, ଅଗ୍ନି ମୋଡ଼ରେ ସେ ଗ୍ରାମ ଯିବ ଧ୍ୱଂସ ପାଇ। ଏହା ନିକଟେ ହୋଇବ ଭକତ ଜାଣନ୍ତି, ତିନୋଟି ଭକ୍ତ ସୂତ୍ର କୂଳେ ସ୍ଥିତି। ଏକ ମଠ ରହିଅଛି ଅପୂଜା ହୋଇଣ, ବୁଢ଼ା ଗୋସ୍ୱାମୀଙ୍କ ଠାରେ ଲୀଳାଟି ପ୍ରକାଶ। ବିଷମ ଅର୍ଗଳି ସ୍ଥାନ ଚଉଛକି ଜାଣ, ଅପଡ଼ା ପୋତା ଭୂଇଁ ଯେ ଏକ ପାଦ ପୁଣ। ରଣ ହାଣ ବଗାହୁରା ଶ୍ମଶାନ ମଧ୍ୟର ପଦ୍ମ ପୋଖରୀ ରହିଛି ପୂର୍ବ ଦିଗର। ମାଲମାନଙ୍କର ସ୍ଥାନ ଅଟଇ ପୁଣି, ମହତ କଥା ଯେ ଅଟଇ ମନରେ ତୁ ଘେନ। ଅଣମୂଳ ଗ୍ରାମ ଗୋଟି ସମୂଳରେ ଯିବ, ଚମ୍ପାବଟ ମୂଳେ ଲୀଳା ଚହଟି ଉଠିବ। ବନଦୁର୍ଗା ରହିଅଛି ମୌନ ଭାବରେ ମୋଡ଼ିବ ମ୍ଳେଚ୍ଛ ଦଳ ନୂଆ ପୋଖରୀରେ। ମଣି ଜଙ୍ଗା ଘାଟି ସ୍ଥାନ ଗାଦି ଅନ୍ତ ନାହିଁ, ଗୟାସୁର ଜାନୁ ପଦ୍ମ ସେଠାରେ ରହି। ବହୁତ ଗୋଳ ଚହଳ ହେବ ସେ ସ୍ଥାନର, ରକତ ଧାର ବହିବ ତ୍ରିଛକି ରାସ୍ତାର ନିକଟରେ। ଏହା ହେବ ପଙ୍କପାଳ ଗ୍ରାମ ଜାହାନ ତୋଟାରେ ଭକ୍ତ ମେଳଟି ଜାଣିବ। କାଲ ଜଡ଼ା ପରି ମୋର ଭକ୍ତ ଅଛନ୍ତି, ଆଉ ଅଳପ ଦିନରେ ମେଣ୍ଟିବ ଦୁର୍ଗତି। ଆଉ ଯା ରହିଲା ସଖା ମନରେ ମୋହର, ନେମାଳ ଗାଦିରୁ କହେ ଅଚ୍ୟୁତ ପାମର। ତ୍ରିକୋଣ ବଗିଚା ଅଟେ ଶାରଦା ମଣ୍ଡଳ, ଆଦ୍ୟରେ ଲୀଳା ପ୍ରକାଶ ଶିଳମଣ୍ଡଳର। ଏ ତତ୍ତ୍ୱକୁ କେହି ନ ଜାଣି ପାରନ୍ତି, କେବଳ ପାଗଳ ପରି ବଣା ହେଉଛନ୍ତି। ମାୟା ରୂପ ଧରି ଖେଦା ଚକଡ଼ା ମଡ଼ାଣ, ପ୍ରକାଶ ଯେ ଚେତାବନୀ ଭକତ ହିତେଣ। ଉତ୍ତମ ଭକତ ଦେଖି କରିବୁ ପ୍ରକାଶ, ଧୂପ ଦୀପ ଦକ୍ଷିଣାରେ ଏ ଗ୍ରନ୍ଥର ତତ୍ତ୍ୱ ପ୍ରଭୁ। କହଇ ଦୀନ ଅଚ୍ୟୁତି ଗୁରୁ ପାଦ ଧାଇ, ଗୁରୁ ବିନା ଗତି ମୁକ୍ତି ସଂସାରେ ନାହିଁ।